ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କି ଆପଣମାନେ ଯଦି ଆୟୁଷ୍ମାନ କାର୍ଡ଼ ଏବେ ପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଲିଷ୍ଟ ଆସିଛି। ସେଇ ଲିଷ୍ଟରେ ନିଜର ନାମକୁ ଆପଣମାନେ କି ପ୍ରକାର ଦେଖିପାରିବେ। ସେ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଗୋଟେ ଗ୍ରାମ ପଞ୍ଚାୟତରେ ପାଖାପାଖି 25 ଲୋକମାନଙ୍କୁ କ'ଣ କରାଯାଇଛି କି ଏଇ କାର୍ଡ଼ଟା ପ୍ରୋଭାଇଡ଼ କରାଯାଇଛି। ସେମାନଙ୍କର ନାମ ହିଁ ଆସିଛି। ସେମାନଙ୍କ ମଧ୍ୟରୁ ଯଦି ଆପଣମାନେ ମଧ୍ୟ ଥିବେ, ତାହେଲେ ଆପଣମାନଙ୍କର ନାମ ଥିବ, ତାହେଲେ କି ପ୍ରକାର ଭାବରେ ତାହା ଚେକ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ତାହା କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏହି ବିଷୟରେ କହିବା ପାଇଁ ଚାହେଁ କି ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିନାହାନ୍ତି, ତାହେଲେ କି ପ୍ରକାର ଭାବରେ ଆପ୍ଲାଏ କରିବେ, କ'ଣ ଆପଣମାନେ ଆପ୍ଲାଏ କରିପାରିବେ କି? ତ ଯେଉଁମାନଙ୍କର ମଧ୍ୟ BSKY, ଯଦି ଆପଣମାନଙ୍କ ନବୀନ ଏ ପ୍ରକାର ହେଲ୍ଥ କାର୍ଡ଼ ଯଦି ଆପଣମାନଙ୍କର ଆଗରୁ ଥିଲା, ତାହେଲେ ସେମାନଙ୍କ ପାଇଁ ହିଁ ଏହା ଲାଭଜନକ ଅଟେ। ସେମାନେ ହିଁ ଏହାର ଲାଭ ଉଠାଇ ପାରିବେ। ଆୟୁଷ୍ମାନ କାର୍ଡ଼ ସେମାନଙ୍କୁ ମିଳିବ ଏବଂ ସେମାନଙ୍କୁ ସାହାଯ୍ୟ କରାଯିବ ପ୍ରତ୍ୟେକ ମେଡ଼ିକାଲରେ, ସେ ପ୍ରାଇଭେଟ୍ ହେଇଯାଉ କି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ଆପଣମାନେ ଯଦି ହେଲ୍ଥ କାର୍ଡ଼ ନେବେ, ତାହେଲେ ଆପଣମାନଙ୍କୁ ଲାଭାନ୍ୱିତ ହେଇପାରିବେ, କିଛି ଟଙ୍କାର ସାହାଯ୍ୟ ଆପଣମାନଙ୍କୁ ମିଳିବ। ଯଦି ଆଗରୁ ହିଁ ସେଇ କାର୍ଡ଼ ଯଦି ଆପଣମାନଙ୍କ ସେଇ ନବୀନ କାର୍ଡ଼ ଯଦି ଆପଣମାନଙ୍କର ପାଖରେ ନାହିଁ, ତାହେଲେ ସେଇ ବିଷୟ ନେଇକରି କୌଣସି ପ୍ରକାର ମଧ୍ୟ କିଛି ବି କୁହାଯାଏ ନାହିଁ। ତ ସେଥି ନିମନ୍ତେ ଆପଣମାନେ ଆପ୍ଲାଏ କରିବେ କି ନାହିଁ, ସେ ସମସ୍ତ ବିଷୟରେ କୁହାଯାଏ ନାହିଁ। କିନ୍ତୁ ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନେ ହିଁ ଏଇ ଲିଷ୍ଟଟା ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଲିଷ୍ଟ ଆପଣମାନେ କି ପ୍ରକାର ଦେଖିବେ। ତ ଯେଉଁମାନେ ବି ପ୍ରଥମ ଥର କରି ଆସିଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଦେଖିନେବା। ତ ଆପଣମାନେ କ'ଣ କରିବେ, ଗୁଗଲକୁ ଗଲା ପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, GJAY ବୋଲିକରି ଆପଣମାନେ କ'ଣ କରିବେ, ସର୍ଚ୍ଚ କରିବେ, GJAY। Okay, ଏହା ଆପଣମାନେ ସର୍ଚ୍ଚ କରୁଛନ୍ତି ତ ଡାଇରେକ୍ଟ ହିଁ ଆପଣମାନଙ୍କୁ କ'ଣ ଆସିଯିବ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବୋଲିକରି ଆପଣମାନଙ୍କୁ ଆସିଯିବ। ସେଠି ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ଓକେ, ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଇଣ୍ଟରଫେସ୍ ଆସିବ। ଆପଣମାନେ ଦେଖିପାରୁଥିବେ କି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବୋଲିକରି ଅଛି। ତ ଏହି ଜାଗାରେ ଆପଣମାନେ କ'ଣ କରିପାରିବେ କି ଆପଣମାନଙ୍କ ଲିଷ୍ଟ ଆପଣମାନେ ଦେଖିପାରିବେ। ଓକେ, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି କି ଆପଣମାନଙ୍କ ଯାହା କିଛି ବି ଆପଣମାନଙ୍କ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି କି ଯାହା କିଛି ବି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଜାଗାକୁ ଆସିଲେ ଆପଣମାନେ ସମସ୍ତ କିଛି କ'ଣ କରିପାରିବେ, ଜାଣିପାରିବେ। ଏଠି କେତେ ଲୋକ ଅଛନ୍ତି, କ'ଣ କରାଯାଉଛି, ଏଠି ସମସ୍ତ ବିଷୟ କ'ଣ ହେଇଛି, ଲେଖା ଯାଇଛି। ତ ଆପଣମାନେ ସବୁ କିଛି ଆପଣମାନେ ଜାଣିପାରିବେ। ତ ଲିଷ୍ଟ ଆପଣମାନେ ଦେଖିପାରୁଥିବେ କି ଏଠି ଆପଣମାନଙ୍କର କ'ଣ ହେଇକରି ଅଛି କି ବେନିଫିସିଆରୀ ଲିଷ୍ଟ ବୋଲିକରି ଗୋଟେ ଅପସନ୍ଟା ଅଛି। ଓକେ, ସେଇ ବେନିଫିସିଆରୀ ଲିଷ୍ଟରେ ଆପଣମାନେ କ'ଣ କରିପାରିବେ, କ୍ଲିକ୍ କରିପାରିବେ। ଓକେ, ସେଠି ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ କିଛି ଟାଇମ୍ଟା ନେବ ସେ। ଆଉ ଏହି ସ୍ଥାନରେ ଆପଣମାନେ କ'ଣ କରିପାରିବେ କି ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ ଆସିଛି, ତ ଏହି ଲିଷ୍ଟରେ ଆପଣମାନଙ୍କର ନାମ ଯଦି ଅଛି କି ନାହିଁ ତାହା ଦେଖିପାରିବେ। ଓକେ, ତ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତରେ ପାଖାପାଖି 22, ସରି, 25 ଲୋକମାନଙ୍କୁ ଦିଆଯାଇଛି। ତ ସେଥିମଧ୍ୟରୁ ଯଦି ଆପଣମାନଙ୍କର ମଧ୍ୟ ପାଇଥିବେ, ଆପଣମାନଙ୍କର ଆସିଥିବ, ତାହେଲେ ନା ତ ଗ୍ୟାରେଣ୍ଟି ଆପଣମାନଙ୍କର ଥିବ। ତ ପ୍ରଥମେ ଷ୍ଟେଟ୍କୁ କ'ଣ କରିବେ, ଆପଣମାନଙ୍କର ଓଡ଼ିଶା ହେଇକରି ଆସିବ। ଏବଂ ଦ୍ୱିତୀୟରେ ଆପଣମାନେ କ'ଣ କରିବେ କି ଡିଷ୍ଟ୍ରିକ୍ଟ ନେମ୍ଟା କ'ଣ କରିବେ, ନିଜ ନିଜର ଡିଷ୍ଟ୍ରିକ୍ଟକୁ ଆପଣମାନେ କ'ଣ କରିବେ, ବାଛିବେ। ମୁଁ ଡାଇରେକ୍ଟ ହିଁ ରେଣ୍ଡମଲି ହିଁ ମୁଁ କିଛି କ୍ଲିକ୍ କରିଦେଉଛି। ତ ଆପଣମାନେ ମଧ୍ୟ କ'ଣ କରିବେ, ନିଜ ନିଜର ଡିଷ୍ଟ୍ରିକ୍ଟକୁ ଆପଣମାନେ କ୍ଲିକ୍ କରିବେ। ତାପଛେ ବ୍ଲକକୁ ଆପଣମାନେ କ୍ଲିକ୍ କରିବେ। ତାପଛେ ଆପଣମାନଙ୍କର ଜିପି ବା ଗ୍ରାମ ପଞ୍ଚାୟତକୁ ଆପଣମାନେ କ'ଣ କରିପାରିବେ, ଚୁଜ୍ କରିପାରିବେ। ଓକେ, ତ ଦେଖନ୍ତୁ, ଏ ସମସ୍ତ ବିଷୟ ଆପଣମାନେ ଡିଷ୍ଟ୍ରିକ୍ଟରୁ ଲେଖିବେ, ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ, ବ୍ଲକକୁ ଚୁଜ୍ କରିବେ, ଜିପିକୁ ଚୁଜ୍ କରିବେ। ତା ପଛେ ଆପଣମାନଙ୍କର ମୋବାଇଲ ଏଣ୍ଟର କରିବେ। ଓକେ, ମୋବାଇଲ ନମ୍ବରଟା ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ ମୋବାଇଲ ନମ୍ବର ଯାହା କିଛି ବି ଆପଣମାନଙ୍କର ରେଜିଷ୍ଟ୍ରେସନ୍ କଲାବେଳେ ହେଇଯାଉ କି ଆପଣମାନେ ଯଦି ଏଇ କାର୍ଡ଼କୁ ଆପ୍ଲାଏ କରିଛନ୍ତି, ତାହେଲେ ହିଁ ଆପଣମାନେ ଦେଖିପାରିବେ, ନହେଲେ ଆପଣମାନେ ଦେଖିପାରିବେ ନାହିଁ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ନିଜର ମୋବାଇଲ ନମ୍ବରକୁ ଏଠି କ'ଣ କରିବାକୁ ପଡ଼ିବ, ଦେବାକୁ ପଡ଼ିବ। ତ ମୁଁ ଦେଇଦେଉଛି, ଦେଖନ୍ତୁ। ତ ଦେଲା ପରେ ଆପଣମାନେ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଆସିବ। ତ ଏ ପ୍ରକାର ଆସିଲେ ଆପଣମାନେ କ'ଣ କରିବେ କି ଏହି OTP number ଆପଣମାନଙ୍କର ଆସିବ। OTP number ଯଦି ଆପଣମାନଙ୍କର ଆସିବ, ତାହେଲେ ଆପଣମାନେ ଏଇଟା କ'ଣ କରିପାରିବେ, ଏ OTP ନମ୍ବରଟା ଦେବେ ଏବଂ OTP number ଯେତେବେଳେ ଆପଣମାନେ ଦେଉଛନ୍ତି, ତାପରେ ଆପଣମାନଙ୍କୁ ଏଇ କ୍ୟାପଚା ନମ୍ବରଟା ମଧ୍ୟ ଦେବାକୁ ପଡ଼ିବ। ଏ କ୍ୟାପଚା ଯାହା କିଛି ବି ଲେଖା ହେଇଛି, କ୍ୟାପଚାକୁ ଦେବେ ଏବଂ ତାପରେ ଆପଣମାନଙ୍କୁ ସବମିଟ୍କୁ ଲେଖିବେ। ତ ମୋର ନମ୍ବର କ'ଣ ହେଇଛି କି ମୋର ନମ୍ବର କୌଣସି ପ୍ରକାର ମାଧ୍ୟମରେ, କୌଣସି ପ୍ରକାର ବିଷୟରେ ଲିଙ୍କ ହେଇନାହିଁ। ଆମର ଘର ନମ୍ବର ଲିଙ୍କ ହେଇଛି, ତ ଘରେ କେହି ମଧ୍ୟ ନାହାନ୍ତି। ତ ସେଥି ନିମନ୍ତେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଲିଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି। କିନ୍ତୁ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ଯଦି ଆପଣମାନଙ୍କର ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ହେଇଯିବ କି ଆପଣମାନଙ୍କ ରାସନ କାର୍ଡ଼ରେ ଯଦି ଆପଣମାନଙ୍କର ଏହି ନମ୍ବରଟା, ତ ଆପଣମାନଙ୍କର ମୋବାଇଲ ନମ୍ବରଟା ଯଦି ଲିଙ୍କ ହେଇକରିଥିବ, ତାହେଲେ ଆପଣମାନେ ଡାଇରେକ୍ଟ ଦେଖିପାରିବେ। ଏହା କୌଣସି ପ୍ରକାର ଫେକ୍ ନୁହେଁ, ଓକେ। ତ କେହି ମଧ୍ୟ କହିବେ ନାହିଁ କି ଏହା ଫେକ୍, କାରଣ ତୁମେ ନିଜେ ତ ଦେଖାଇ ପାରୁନ ବୋଲେ ଆପଣମାନେ କେହି କେହି କହିବେ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋ ପାଖରେ ସେଇ ଆକ୍ସେସଟା ନାହିଁ ବା ମୋ ନମ୍ବରଟା ସେଇ ଲିଙ୍କ ନାହିଁ ଅଛି, କିନ୍ତୁ ସେଇ ଘରେ କେହି ନାହାନ୍ତି। ତ ସେଥି ନିମନ୍ତେ ମୁଁ ଆପଣମାନଙ୍କୁ କ'ଣ କରିପାରିବି ନାହିଁ, ଲିଷ୍ଟଟା ଡାଇରେକ୍ଟ ମୁଁ ଦେଖାଇ ପାରିବି। ତ ଆପଣମାନେ କ'ଣ କରିବେ, ଯେଉଁ ରାସନ କାର୍ଡ଼ରେ ଆପଣମାନଙ୍କର ଲିଙ୍କ ମୋବାଇଲ ନମ୍ବରଟା କରିଅଛନ୍ତି, ତାହାକୁ ଆପଣମାନେ ଦେବେ। ସେଠି ଗୋଟେ OTP number ଯିବ। OTP number ଗଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କଲେ ଆପଣମାନଙ୍କୁ ଡାଇରେକ୍ଟ ହିଁ ଆପଣମାନଙ୍କର କ'ଣ ହେଇସି ଆସିବ କି ଆପଣମାନଙ୍କର ଆସିଯିବ କି ଆପଣମାନଙ୍କର ନାମ ଆସିଯିବ। ଯେତେ ବି ଗ୍ରାମ ପଞ୍ଚାୟତରେ ଯେତେ ବି ଲୋକମାନେ ପାଇଛନ୍ତି, 25 ଲୋକମାନେ ପାଇଛନ୍ତି, ସେ ସମସ୍ତଙ୍କର ନାମ ଆସିବ। ଯଦି ଆପଣମାନେ ମଧ୍ୟ ଥିବେ, ତାହେଲେ ଆପଣମାନଙ୍କର ମଧ୍ୟ ନାମ ଆସିବ। ଆଉ ସେମାନେ ଆପ୍ଲାଏ କରିପାରିବେ ଯେଉଁମାନଙ୍କ ଠାରେ ରାସନ କାର୍ଡ଼ ଥିବ, ସେମାନେ ହିଁ କ'ଣ କରିପାରିବେ, ଏଇ ଆୟୁଷ୍ମାନ କାର୍ଡ଼ଟା ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।